ଆଖିବୁଜା ଗୁଳି କରି ନେଇଥିଲେ ୧୩୦ ଜୀବନ। ଛଟପଟ ହେଉଥିଲେ ଲୋକେ, ନିଷ୍ଠୁର ଭାବରେ ଗୁଳି ମାରିଥିଲେ। ଚାରି ଆତଙ୍କବାଦୀଙ୍କ ମଧ୍ୟରୁ ତିନି ମାନିଲେ ଦୋଷ। ଆତଙ୍କବାଦୀ ଆକ୍ରମଣରେ ସେଦିନ ମୃତ୍ୟୁ ରଚିଥିଲା ତାଣ୍ଡବ। ଆତଙ୍କବାଦୀ ଚାରିପଟୁ ଘେରି ଅତି ନିଷ୍ଠୁର ଭାବରେ ଗୁଳି କରି ନେଇଥିଲେ ଅନେକ ନିରୀହ ଜୀବନ। ଚାରି ଆତଙ୍କବାଦୀ ଗୁଳି ମାରି ଶୁଆଇ ଦେଇଥିଲେ ୧୩୦ ଲୋକଙ୍କୁ। ଆଉ ୧୩୦ଙ୍କର ମୃତ୍ୟୁ ଘଟିଥିବା ବେଳେ ୧୦୦ରୁ ଅଧିକ ହୋଇଥିଲେ ଆହତ। ସେହି ଘଟଣା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ସମସ୍ତେ ଏକଦମ ଭାବରେ ଭୟରେ ଥରିବାକୁ ଲାଗିଥିଲେ। ହଁ ଆଜ୍ଞା, ରୁଷିଆ ରାଜଧାନୀ ମସ୍କୋର ଏକ କନସର୍ଟ ହଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏବେ ଏହି ଆତଙ୍କବାଦୀଙ୍କ ମଧ୍ୟରୁ ତିନି ଜଣ କୋର୍ଟରେ ସେମାନଙ୍କ ଅପରାଧ ସ୍ୱୀକାର କରିଛନ୍ତି। ସେଦିନ ଏହି ଆକ୍ରମଣରେ ୧୩୦ ଜଣଙ୍କ ମୃତ୍ୟୁ ହୋଇଥିଲା ଓ ୧୦୦ରୁ ଅଧିକ ଆହତ ହୋଇଥିଲେ। ଆତଙ୍କବାଦୀମାନେ କନସର୍ଟ ହଲରେ ଗୁଳିକାଣ୍ଡ କରିବା ସହ ନିଆଁ ଲଗାଇ ଦେଇଥିଲେ। କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରାଯିବା ପରେ ମିର୍ଜୋଏଭ, ରଚାବଲି ଯୋଡ଼ା ଓ ସମସିଦ୍ଦିନ ଫରିଦୁନି ସେମାନଙ୍କ ଅପରାଧ ସ୍ୱୀକାର କରିଛନ୍ତି। ତେବେ ଚତୁର୍ଥ ଅଭିଯୁକ୍ତ ଫୌଜବକୁ ହ୍ୱିଲ୍ ଚେୟାରରେ ହସ୍ପିଟାଲରୁ ସିଧା କୋର୍ଟକୁ ଅଣାଯାଇଥିଲା। କୋର୍ଟରେ ଶୁଣାଣି କାଳରେ ସେ ତାର ଆଖି ବନ୍ଦ କରି ବସିଥିଲା ଓ ସ୍ୱାସ୍ଥ୍ୟକର୍ମୀ ତାର ଚିକିତ୍ସା ଦେଖାଶୁଣା କରୁଥିଲେ। ରୁଷିଆ ମିଡିଆରେ ଏହି ଖବର ପ୍ରସାରିତ ହେଉଛି ଯେ ପଚରା ଉଚରା ବେଳେ ରୁଷିଆ ପୋଲିସ ଅଭିଯୁକ୍ତଙ୍କୁ ଖୁବ୍ ନିର୍ଯାତନା ଦେଇଛି। ଏଥିରେ କୋର୍ଟରେ ହାଜର ହୋଇଥିବା ତିନି ସନ୍ଦିଗ୍ଧଙ୍କ ଦେହରେ ଆଘାତ ଚିହ୍ନ ସ୍ପଷ୍ଟ ଦେଖାଯାଉଥିଲା। ରଚାବଲି ଯୋଡ଼ାଙ୍କ କାନରେ ପଟି ବନ୍ଧା ହୋଇଥିଲା। ତେବେ ଏହି ଘଟଣା ଆଜି ବି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।